ପାରଳାଖେମୁଣ୍ଡିରେ ପୁଣି ଥରେ ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ବିହାର ତୃତୀୟ ଲାଇନରେ ରହୁଥିବା କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଚଢ଼ାଉ କରାଯାଇଛି। ରାୟଗଡ଼ା ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ନାଗେଶ୍ୱର ସେନାପତି। ଏକାଥରକେ ୫ଟି ସ୍ଥାନ, ନିଜ ବାସଭବନ ଜଗନ୍ନାଥ ବିହାର ତୃତୀୟ ଲାଇନ ସମେତ ବ୍ରହ୍ମପୁର ଆସିକାର ବନ୍ଧୁବାନ୍ଧବଙ୍କ ବାସଭବନ, ରାୟଗଡ଼ା କାର୍ଯ୍ୟାଳୟରେ ଥିବା ଏକ ସରକାରୀ ବାସଭବନ ଓ ୫ ମଇଲର ଇଟା ଫ୍ୟାକ୍ଟ୍ରିରେ ଚାଲିଛି ଚଢ଼ାଉ। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ର ୬ଟି ଟିମ୍ ଏକା ସମୟରେ ନିୟୋଜିତ ରହିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆରମ୍ଭ ହୋଇଛି ଏହି ଚଢ଼ାଉ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା news.
Junior engineer, Rayagada block, ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗର ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ତାକୁ ଆଧାର କରିକି ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକି ଆଜି ସର୍ଚ୍ଚ କରାଯାଉଛି। ଟୋଟାଲ ୬ଟା ଜାଗାରେ ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚାଲିଛି। ତାଙ୍କର ଜଗନ୍ନାଥ ବିହାର ସ୍ଥିତ ନିଜର ବାସଭବନ, ଆଉ ତାଙ୍କର ଅଫିସ୍ ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ରାୟଗଡ଼ା ବ୍ଲକ, ଆଉ ତାଙ୍କର ବ୍ରିକ୍ ଫ୍ୟାକ୍ଟ୍ରି ଏଠି ମିନିଙ୍ଗା, ଆଉ ତାଙ୍କର ପୈତୃକ ଘର କୁଲାଗଡ଼ ଆସ୍କା ପାଖରେ, ଆଉ ତାଙ୍କର ଶଳାଙ୍କ ଘର ବ୍ରହ୍ମପୁରରେ। ୬ଟା ଜାଗାରେ ସର୍ଚ୍ଚ କିଛି ମିଳିଛି, କ୍ୟାସ୍ କିଛି ମିଳିଛି। ଆଉ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ସୁନ୍ଦରପଦାରେ ଅଛି, ଆଉ ଆସ୍କାରେ ମଧ୍ୟ ଅଛି। ଆଉ ବର୍ତ୍ତମାନ ସମ୍ପତ୍ତିର ଆକଳନ ହେଇନି, ଟଙ୍କା ଗଣୁଛୁ ଆମେ, ଗଣିଆକୁ ଡାକିଛୁ, ତାର ସୁନା ରୂପା ଯାହା ବାହାରିଛି ସବୁ